ଜାଲରେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ଏଯାଏଁ ଠାବ ହେଲାଣି କୋଟିଏ 11 ଲକ୍ଷର ବିଏମଡବ୍ଲ୍ୟୁ କାର, 20 ଲକ୍ଷର ଟ୍ରାଏମ୍ଫ ରକେଟ୍ ବାଇକ୍ ସମେତ ମୋଟ 7ଟି ସୌଖିନ ଗାଡ଼ି। ପତ୍ନୀଙ୍କ ନାଁରେ ନର୍ସିଂ ହୋମ୍, ମେଡିସିନ ଷ୍ଟୋର ସମେତ ଚାଲିଛି ଟ୍ରାନ୍ସପୋର୍ଟ ବ୍ୟବସାୟ। ଦୁଇ ପୁଅଙ୍କ ନାଁରେ ଔଷଧ କାରବାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କାଲି ପ୍ରଥମ ପର୍ଯ୍ୟାୟ ମତଦାନ। 71 ବ୍ଲକର 200 ଜିଲ୍ଲା ପରିଷଦ ଜୋନ୍, 1669 ପଞ୍ଚାୟତରେ ହେବ ଭୋଟ ଗ୍ରହଣ। 22,379ଟି ବୁଥରେ ମତଦାନ କରିବେ 67,51,000ରୁ ଅଧିକ ଭୋଟର। ଗୋଖାଦ୍ୟ ଦୁର୍ନୀତି ମାମଲାରେ ପୁଣି ଦୋଷୀ ସାବ୍ୟସ୍ତ ହେଲେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ। ଦୋରନ୍ଦା ଟ୍ରେଜେରୀରୁ ବେଆଇନ ଭାବେ ଉଠାଇଥିଲେ 139 କୋଟି ଟଙ୍କା। ପୂର୍ବରୁ ଚାରିଟି ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜାମିନରେ ଅଛନ୍ତି। କଂଗ୍ରେସର ହାତ ଛାଡ଼ିଲେ ପୂର୍ବତନ ଆଇନ ମନ୍ତ୍ରୀ ଅଶ୍ୱିନୀ କୁମାର। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ପଠାଇଲେ ଇସ୍ତଫାପତ୍ର। କହିଲେ, ଦଳ ବାହାରେ ରହି ମଧ୍ୟ କରିପାରିବି ଲୋକଙ୍କ ସେବା। ରୁଷ ଓ ୟୁକ୍ରେନ୍ ମଧ୍ୟରେ ବଢୁଛି ଉତ୍ତେଜନା। ୟୁକ୍ରେନ୍ ସୀମାରେ ରୁଷ ଅଧିକ ସେନା ସହ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଠୁଳ କରିଥିବା ସାଟେଲାଇଟ୍ ଇମେଜରୁ ସ୍ପଷ୍ଟ। ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ଫେସବୁକ୍ ପୋଷ୍ଟକୁ ନେଇ ଚର୍ଚ୍ଚା। ଟ୍ରାଭେଲ ଆଡଭାଇଜରୀ ଜାରି କଲା ଭାରତ। ରାଜ୍ୟରେ ଆଜି ବି 1000 ତଳେ କରୋନା ସଂକ୍ରମଣ। 24 ଘଣ୍ଟାରେ 925 ପଜିଟିଭ୍ ଚିହ୍ନଟ, ଆଉ 22 ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ 30,000 ତଳକୁ ଖସିଲା କରୋନା ସଂକ୍ରମଣ। ଏବଂ ଜମ୍ମୁ ଓ କାଶ୍ମୀରର ଗୁଲମର୍ଗରେ ପ୍ରବଳ ବରଫପାତ। ସ୍ଥାନୀୟ ଲୋକଙ୍କ ଦ୍ୱାରା ନିର୍ମାଣ ହେଲା ବରଫରେ ବିଶାଳ ତାଜମହଲ। ତୁଷାରପାତର ମଜା ନେବାକୁ ପର୍ଯ୍ୟଟକଙ୍କ ଭିଡ଼।